ଫେରେଇ ଆଣ। ଆମର ଦାବି ପୂରଣ ହଉ। ଆମ ସାର୍ଙ୍କୁ ଫେରେଇ ଆଣ। ଆମର ଦାବି ପୂରଣ।
ଗୋଟେ ପଟେ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଚାଲିଥିବା ବେଳେ ଅନ୍ୟପଟେ ଛାତ୍ରଛାତ୍ରୀମାନେ ତାହାକୁ ବିରୋଧ କରି ବିଦ୍ୟାଳୟର ଫାଟକ ନିକଟରେ ଧାରଣାରେ ବସିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ରଘୁନାରାୟଣ ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ବିଭୁଦତ୍ତ ରଥ 2013 ମସିହାରେ କାର୍ଯ୍ୟରେ ଯୋଗଦାନ କରି ତାଙ୍କର କଟକ ଜିଲ୍ଲା ଜଗତପୁର ସରକାରୀ ବିଦ୍ୟାଳୟକୁ ବଦଳି ହୋଇଛି। ଆଜି ବିଦ୍ୟାଳୟ ପକ୍ଷରୁ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଶତାଧିକ ଛାତ୍ରଛାତ୍ରୀ ବିଦ୍ୟାଳୟର ଫାଟକ ନିକଟରେ ବିଭୁ ସାର୍ଙ୍କ ବଦଳିକୁ ବିରୋଧ କରି ଧାରଣାରେ ବସିଥିଲେ। ଅଧଘଣ୍ଟାରୁ ଉର୍ଦ୍ଧ୍ୱ ଧାରଣାରେ ବସିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ବୁଝାସୁଝା କରି ବିଦ୍ୟାଳୟକୁ ଆଣିଥିଲେ।
In history that should be present and past and future.
ଆଜି ଆମ ସାର୍ଙ୍କ ଫେରୱେଲ୍ ମିଟିଂ ହେଉଛି, ଆମେ ତାଙ୍କୁ ଛାଡ଼ିବାକୁ ଚାହୁଁନୁ। ବିଭୁଦତ୍ତ ରଥ ସାର୍ ଆଉ ଜଗଦୀଶ ସାର୍ଙ୍କ ଆଜି ଫେରୱେଲ୍ ମିଟିଂ ହେଉଛି। ଆମ ପାଇଁ ସେ ବହୁତ କିଛି କରିଛନ୍ତି, ଆମେ ତାଙ୍କୁ କେବେ ବି ଭୁଲି ପାରିବୁ ନାହିଁ କିମ୍ବା ଆମେ ତାଙ୍କୁ ଏଇ ସ୍କୁଲରୁ ଛାଡ଼ିବାକୁ ଚାହୁଁନୁ। ତେଣୁ ଆମେ ଏଇ ଧାରଣାରେ ବସୁଛୁ।
ତମେ କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ବିଭୁ ସାର୍ ଏଇ ସ୍କୁଲରେ ହିଁ ଆଉ କିଛି ବର୍ଷ ରୁହନ୍ତୁ।
ତମେ ଏ ଅଭିଯୋଗ କଲଣି ବିଓକୁ? ବିଓକୁ ଏ ବିଷୟରେ ଜଣେଇଛ?
ନାଇଁ, ଆମେ ଏ ବିଷୟରେ କାହାରିକୁ ଜଣେଇନା, କାହିଁକିନା ଆଜି ଆମକୁ ହଠାତ୍ ଧାରଣା ପଡ଼ିଲା ଯେ ଏଇ 2-3 ଦିନ ପୂର୍ବରୁ। ସେ ଟାଇମ୍ରେ ଶନିବାର ରବିବାର ଥିଲା, ତେଣୁ ସ୍କୁଲ ଛୁଟି ଥିଲା, ତେଣୁ ଆମେ କାହାରିକୁ ସମୟ ହେଇନାହିଁ ତ ଆସି କହିବା ପାଇଁ। ତେଣୁ ଆଜି ଆମେ ଧାରଣାରେ ବସୁଛୁ।
କେତେ ପର୍ଯ୍ୟନ୍ତ ଧାରଣା ବସିବ?
ଯେତେ ପର୍ଯ୍ୟନ୍ତ ବିଭୁ ସାର୍ ଏବଂ ଜଗଦୀଶ ସାର୍ ଆମ ସ୍କୁଲରେ ରହିନାହାନ୍ତି, ସେ ପର୍ଯ୍ୟନ୍ତ।
ମୋର ନାମ ପ୍ରତିମା ବେହେରା। ମୁଁ ଆଲୋ ଉଚ୍ଚ ବସି, କାରଣ ବିଭୁ ସାର୍ ଆମ ପାଇଁ କେତେ ଜିଲ୍ଲା ଚଲେ ଆଉ ଓଡ଼ିଶା ଚଲେ ପିଲାମାନେ ଖେଳୁছে। ଆମ ଉତ୍କଳକୁ ସେ ଉନ୍ନତିବା ପାଇଁ କେତେ କିଛି କଲେ। ଆମେ ଏତେ ଶୀଘ୍ର ତାଙ୍କୁ ଛାଡ଼ିବେନି, ଯିବେନି। ବିଭୁ ସାର୍, ଜଗଦୀଶ ସାର୍ ଯିବେନି।
ତାଙ୍କର ସେ ନିଜ ତରଫରୁ ବଦଳି ହେଇଛନ୍ତି, ସେ ଚାହୁଁଛନ୍ତି ଯିବା ପାଇଁ।
ତାଙ୍କ
ଆମେ ଚାଲିବାକୁ ଚାହୁଁଛୁ।
କ'ଣ କରିବାକୁ ଚାହୁଁଛନ୍ତି?
ହଁ, ଆମ ପାଖରୁ ନୁହେଁ।
ଯଦି ସାର୍ ନ ରହିଲେ କ'ଣ କରିବେ?
ଆମେ କିଛି ନାହିଁ ଭାଜି।
ଆକ୍ଚୁଆଲି ପିଲାମାନେ କିଛି ଜାଣନ୍ତିନି। ଆକ୍ଚୁଆଲି ଆମର କ'ଣ ହେଇଛି କି, ଏବେ ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟୁଚୁଆଲ ଟ୍ରାନ୍ସଫର ବାହାରିଛି। ଆମ ବିଦ୍ୟାଳୟରୁ ଦୁଇ ଜଣ ଟିଚରଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟୁଚୁଆଲ ଟ୍ରାନ୍ସଫରରେ ଆସିଛି। ଜଣେ ହେଲେ ବିଭୁଦତ୍ତ ରଥ ପିଇଟି, ଆଉ ଜଣେ ଜଗଦୀଶ ଚନ୍ଦ୍ର ସାହୁ ଟିଜି ଆର୍ଟସ। ଏଇଟା ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ ଏଟା ଅର୍ଡ଼ର ହେଇଛି। ତାପରେ ମେମୋ ହେଇଛି ବାଇ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱର। ତେଣୁ ଏଇଟା ହେଉଛି ଯେଉଁ ହେଇଛି ମ୍ୟୁଚୁଆଲ ଟ୍ରାନ୍ସଫର, ଯେଉଁ ସାର୍ ଦୁଇ ଜଣଙ୍କର ହେଇଛନ୍ତି, ସେ ତାଙ୍କ ନିଜ ସ୍ୱଇଚ୍ଛାରେ ଅନଲାଇନରେ ସେ ଆପ୍ଲାଏ କରିଛନ୍ତି। ଅନଲାଇନରେ ଆପ୍ଲାଏ କଲା ପରେ ତାଙ୍କର ସେଇଟା ଗ୍ରାଣ୍ଟ ହେଇଛି। ଡିପିଆଇରୁ ଏଇଟା ଅର୍ଡ଼ର ବାହାରିଛି। ତେଣୁ ଏ ଅର୍ଡ଼ରକୁ କେହି କାଟି ପାରିବେନି। ଆମ ଛୋଟ ପିଲା, ସେ ଜାଣିନାହାନ୍ତି ଏଠି ମାନେ ଖେଳ ଛୁଟି ହେଇଛି, ଯାଇକି ବସିଗଲେ କାଳେ ଅର୍ଡ଼ର କ୍ୟାନସଲ୍ ହେଇଯିବ। ଆକ୍ଚୁଆଲି ସେ ଜାଣିନାହାନ୍ତି, ଆଉ କ'ଣ କରିବେ?
ଆକ୍ଚୁଆଲି କ'ଣ ଶିକ୍ଷକଙ୍କ ବଦଳି ପାଇଁ ବସିଥିଲେ ନା ଅଲଗା କିଛି ପାଇଁ ବସିଥିଲେ?
ଆଉ ସେଇ ମାନେ ତାକୁ ଟିକେ ବିରୋଧ କରୁଥିଲେ ଯେ ବିଭୁ ସାର୍ ଏତେ ଭଲ ସାର୍, ଜଗଦୀଶ ସାର୍ ଏତେ ଭଲ ସାର୍, ସେ କାହିଁକି ପଳେଇ ଯିବେ? ତାଙ୍କ ସବଷ୍ଟିଚ୍ୟୁଟ୍ରେ ଆମର ଦୁଇ ଜଣ ସାର୍ ଆସୁଛନ୍ତି, ଜଣେ ହେନା ଗ୍ଲୋରିଆ ଆଉ ଜଣେ ଅନନ୍ତ କୁମାର ପ୍ରଧାନ। ସେ ଟିଜିଆର୍ସରେ ଆସୁଛନ୍ତି। ହେନା ଗ୍ଲୋରିଆ ସେ ପିଟି ଟିଚର ଭାବେ ମାନେ ମ୍ୟୁଚୁଆଲ ଟ୍ରାନ୍ସଫରରେ ଆସୁଛନ୍ତି। କାଲି ସୁଦ୍ଧା ଆସିକି ଜଏନ୍ କରିବେ।